ନମସ୍କାର, ବୁଲେଟିନ କୁ ସ୍ୱାଗତ। ଏବେ ବିଜେଡି ରାଜ୍ୟସଭା ସାଂସଦ ମମତା ମହନ୍ତ ଇସ୍ତଫା ଦେଇଛନ୍ତି। କିଛି ସମୟ ତଳେ ଆମେ ଆପଣଙ୍କୁ ବଡ଼ ଖବର ଦେଖିଥିଲୁ। ଏବେ ବଡ଼ କଥା ହେଉଛି, ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ମମତା ମହନ୍ତ। 2020ରୁ ସେ ରାଜ୍ୟସଭା ସାଂସଦ ଥିଲେ ଆଉ 2 ବର୍ଷ ତାଙ୍କର କାର୍ଯ୍ୟକାଳ ଥିଲା, କିନ୍ତୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। କିନ୍ତୁ କାହିଁକି ମମତା ଇସ୍ତଫା ପତ୍ର ଦେଇଥିଲେ ତାହା ଜଣାପଡ଼ି ନଥିବା ବେଳେ ଆଉ ଗୋଟେ ବଡ଼ ଅପଡେଟ୍ ଆମେ କହିପାରିବା, କାରଣ 2026ରେ ଯେହେତୁ ମମତା ମହନ୍ତଙ୍କ କାର୍ଯ୍ୟକାଳ ସରିଥାନ୍ତା, କିନ୍ତୁ ତା ପୂର୍ବରୁ ସେ ଇସ୍ତଫା ପତ୍ର ଦେଇଛନ୍ତି। ତା ସହିତ ବିଜେଡିରୁ ବି ଇସ୍ତଫା ଦେଇଛନ୍ତି ମମତା ମହନ୍ତ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସେ। ଆଉ ଦଳ ଛାଡ଼ିବା ନେଇ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ସୂଚନା ଦେଇଛନ୍ତି ମମତା ମହନ୍ତ। ବିଜେଡି ସଭାପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ବିଜେଡି ଛାଡ଼ିବା ନେଇ ମମତାଙ୍କର ପ୍ରତିକ୍ରିୟା ବି ଆସିଛି। ସେ ଦଳ ମୋ ସେବାର ଆବଶ୍ୟକତା ଅନୁଭବ କରୁନାହିଁ, ସେଥିପାଇଁ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲି ନାହିଁ। ମୁଁ ଲୋକଙ୍କ ନେତା, ସେମାନଙ୍କ ସେବା ମୋର ମୁଖ୍ୟ ଧ୍ୟେୟ। ଏଭଳି କିଛି ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ମମତା ମହନ୍ତ ଏବଂ ସୋସିଆଲ ମିଡିଆ ଏକ୍ସରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଛନ୍ତି, ଅର୍ଥାତ୍ ବିଜେଡି ଛାଡ଼ିବା ନେଇ ମମତା ପ୍ରତିକ୍ରିୟା ରଖିଛନ୍ତି ଏବଂ ଲେଖିଛନ୍ତି ଯେ ସେ ଦଳ ମୋ ସେବାର ଆବଶ୍ୟକତା ଅନୁଭବ କରୁନାହିଁ, ସେଥିପାଇଁ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲି ନାହିଁ। ମୁଁ ଲୋକଙ୍କ ନେତା ଆଉ ସେମାନଙ୍କ ସେବା ମୋର ମୁଖ୍ୟ ଧ୍ୟେୟ। ଏଭଳି ଲେଖିଛନ୍ତି ମମତା ମହନ୍ତ। ବିଜେଡି ଯେତେବେଳେ ରାଜ୍ୟରୁ ସେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ସିଧାସଳଖ ସେ ଯାଇଥିଲେ ରାଜ୍ୟସଭାକୁ, କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି 2 ବର୍ଷ କାର୍ଯ୍ୟକାଳ ଥିଲା, ତା ପୂର୍ବରୁ ସେ ରାଜ୍ୟସଭା ସଂସଦ ପଦରୁ ଇସ୍ତଫା ଦେଇସାରିଛନ୍ତି। ଆଉ ବଡ଼ କଥା ହେଇଛି ଯେ ବିଜେଡିର ତରଫରୁ ମଧ୍ୟ ସେ ଇସ୍ତଫା ଦେଇସାରିଛନ୍ତି। ବିଜୁ ଜନତା ଦଳ ପାଇଁ ମଧ୍ୟ ସେ ଆଉ କାର୍ଯ୍ୟ କରିବେ ନାହିଁ ବୋଲି ଲେଖିଛନ୍ତି ଏବଂ ସେ ଲେଖିଛନ୍ତି ଯେ ସେ ଦଳ ମୋ ସେବାର ଆବଶ୍ୟକତା ଅନୁଭବ କଲା ନାହିଁ, ଯୋଉଥିପାଇଁ କି ମୁଁ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲି ନାହିଁ। ଏଭଳି କିଛି ଲେଖିଛନ୍ତି ମମତା ମହନ୍ତ। ତେବେ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇସାରିଛନ୍ତି ଏବଂ ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ସେ ଇସ୍ତଫା ପତ୍ର ପଠାଇ ସାରିଛନ୍ତି। ତା ସହିତ ବଡ଼ କଥା ହେଉଛି ସେ ବିଜୁ ଜନତା ଦଳ ବି ଛାଡ଼ିଛନ୍ତି, ବିଜେଡିରୁ ବି ଇସ୍ତଫା ଦେଇଛନ୍ତି ମମତା ମହନ୍ତ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ବଡ଼ କଥା ହେଲା ରାଜ୍ୟସଭା ସଦସ୍ୟ ପଦରୁ ବି ଇସ୍ତଫା ଦେଇ ସାରିଛନ୍ତି, ତା ସହିତ ବିଜୁ ଜନତା ଦଳକୁ ବି ଛାଡ଼ିଛନ୍ତି ମମତା ମହନ୍ତ। ଆଉ ଅନେକ କିଛି ଲେଖିଛନ୍ତି ଯେ ସେ ଦଳ ମୋର ଆବଶ୍ୟକତା ଅନୁଭବ କରୁନାହିଁ, ଯୋଉଥିପାଇଁ କି ମୁଁ ସେ ଦଳ ଛାଡୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ମମତା ମହନ୍ତ ରାଜ୍ୟସଭା ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ, ଯେତେବେଳେ କି ରାଜ୍ୟସଭାର ଚେୟାରମ୍ୟାନ ତଥା ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଏ ସଂକ୍ରାନ୍ତରେ ଗୃହରେ ଘୋଷଣା କରିଥିଲେ। ସେ ସମୟରେ ହିଁ ଇଏ କଥା ମଧ୍ୟ ସାମ୍ନାକୁ ଆସିଲା ଯେ ମମତା ମହନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସେ ତାଙ୍କର ମଧ୍ୟ ସୋସିଆଲ ମିଡିଆ ପେଜରେ ଏକଥା ମଧ୍ୟ ଉଲ୍ଲେଖ କଲେ କି ସେ ରାଜ୍ୟସଭାରୁ ମଧ୍ୟ ଇସ୍ତଫା ଦେଇଛନ୍ତି, ୟା ସହିତ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ବାସ୍ତବିକ କଥା ଉଠୁଛି ଯେ କାହିଁକି ମମତା ମହନ୍ତ ଇସ୍ତଫା ଦେଲେ ହଠାତ୍, କାରଣ ଆଜି ମଧ୍ୟ ସେ ଗୃହରେ ମଧ୍ୟ ଯୋଗ ଦେଇଥିଲେ, ସକାଳେ ମଧ୍ୟ ଅନ୍ୟ ସଦସ୍ୟଙ୍କ ସହିତ ମଧ୍ୟ ଗୃହରେ ବସିଥିଲେ। ତେବେ ହଠାତ୍ କାହିଁକି ଇସ୍ତଫା ଦେଲେ ମମତା ମହନ୍ତ, ତାକୁ ନେଇ ଏବେ ବି ଗୋଟେ ଚର୍ଚ୍ଚା, ରାଜନୀତି ଚର୍ଚ୍ଚା। କିନ୍ତୁ ସେ ଦେଖିବେ ସୋସିଆଲ ମିଡିଆରେ ଯାହା ମଧ୍ୟ ଉଲ୍ଲେଖ କରିଛନ୍ତି କି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଜିଲ୍ଲା ପରିଷଦର ସଦସ୍ୟ ଏବଂ ରାଜ୍ୟସଭାର ସଦସ୍ୟ ଭାବେ ମନୋନୀତ କରିଥିବାରୁ ସେ ମଧ୍ୟ ଦେଖିବେ ଏ ସଂକ୍ରାନ୍ତରେ ମଧ୍ୟ ବିଜେଡି ସୁପ୍ରିମୋଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ମୟୂରଭଞ୍ଜ ଏବଂ ରାଜ୍ୟ ସେବା ପାଇଁ ସୁଯୋଗ ଦେଇଥିବାରୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଦେଖିବେ ଧନ୍ୟବାଦ ଜଣାଇଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତାଙ୍କୁ। ଅନ୍ୟପଟେ ଦେଖିବେ ସେ ଆଉ ମଧ୍ୟ ଉଲ୍ଲେଖ କରିଛନ୍ତି କି ଯେ ଆଜି ମୋର ସେବାର ଆବଶ୍ୟକତା ବିଜୁ ଜନତା ଦଳ ଅନୁଭବ କରୁନାହିଁ, ଯେହେତୁ ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି, ସେ କଥା ମଧ୍ୟ ଲେଖିଛନ୍ତି, ଯେହେତୁ ମୁଁ ଲୋକଙ୍କ ନେତା ଏବଂ ସେମାନଙ୍କ ସେବା ହିଁ ମୋର ଧ୍ୟେୟ, ସେଥିପାଇଁ ମୁଁ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲି ନାହିଁ। ତେଣୁ ବାସ୍ତବିକ କଥା ଉଠୁଛି ଯେ ମମତା ମହନ୍ତ ଏଇ ଯୋଉ କଥା ଉଲ୍ଲେଖ କରିଛନ୍ତି ବର୍ତ୍ତମାନ ଏଇ ସେଇଥିପାଇଁ ହିଁ ଇସ୍ତଫା ଦେଇଛନ୍ତି ନା ଏ ପଛରେ ଆଉ କିଛି କାରଣ ଅଛି? କାରଣ ଆପଣ ଦେଖିଥିବେ ଏବେ ନିକଟରେ ମଧ୍ୟ ନିର୍ବାଚନ ପୂର୍ବରୁ ଦେଖିବେ ମମତା ମହନ୍ତଙ୍କୁ ମଧ୍ୟ ଦେଖିବାକୁ ମଧ୍ୟ ମିଳୁଥିଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ। ଅନେକ ସମୟରେ ସେ ମହିଳାଙ୍କ ପ୍ରସଙ୍ଗ ଉଠୁଥିଲା, ସେ ସମୟରେ ମଧ୍ୟ ମମତା ମହନ୍ତ ସିଧାସଳଖ ଗଣମାଧ୍ୟମକୁ ଆସିକି ମଧ୍ୟ ବିଜୁ ଜନତା ଦଳ ପାଇଁ ମଧ୍ୟ ପକ୍ଷ ରଖୁଥିଲେ। ଅନ୍ୟପଟେ ଦେଖିବେ ନିକଟରେ ଯେତେବେଳେ କି ସଂସଦୀୟ ଦଳ ବୈଠକ ହୋଇଥିଲା, ସେ ସମୟରେ ଦଳ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା ଯେ ରାଜ୍ୟସଭାରେ କଣ ଦଳ ଷ୍ଟ୍ରାଟେଜି ନେଇ ଲଢିବ, ସେ ସମୟରେ ମଧ୍ୟ ମମତାଙ୍କର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଗୃହରେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ହଠାତ୍ ରାଜ୍ୟସଭା ପଦରୁ ଇସ୍ତଫା ଦେବା ନିଶ୍ଚିତ ଭାବେ ଗୋଟେ ରାଜନୈତିକ ମହଲରେ ଏଇଥିପାଇଁ ଚର୍ଚ୍ଚା ସୃଷ୍ଟି କରୁଛି, କାରଣ ବିଜୁ ଜନତା ଦଳ ପାଖରେ ଦେଖିବେ ଯେହେତୁ ଲୋକସଭା ସାଂସଦ ନାହାନ୍ତି, 20 ସାଂସଦ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଗୋଟେ ଆସନ ଜିତିଛି, କିନ୍ତୁ 9 ରାଜ୍ୟସଭା ସାଂସଦକୁ ନେଇ ବିଜୁ ଜନତା ଦଳ ଗୋଟେ ଷ୍ଟ୍ରାଟେଜି କରୁଛି। ୟା ଭିତରେ ଯେହେତୁ ସମସ୍ତଙ୍କ ନଜର ରହିଛି ଯେ ବିଜୁ ରହିବ, ଆରମ୍ଭରୁ ମଧ୍ୟ ଦେଖିବେ ଗୋଟେ ଆଗ୍ରେସିଭ ଭୂମିକା ବିଜୁ ଜନତା ଦଳ ଓହ୍ଲାଇଥିଲା, ବିଭିନ୍ନ ପ୍ରସଙ୍ଗ ୱାକଆଉଟ କରିବା ଏବଂ କେନ୍ଦ୍ର ସରକାରଙ୍କୁ ବିରୋଧ କରିବା। ଏଭଳି ପରିସ୍ଥିତିରେ ମମତା ମହନ୍ତ ଇସ୍ତଫା ଦେଉଛନ୍ତି, ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ ମମତା ମହନ୍ତଙ୍କର?
ରାଜ୍ୟସଭା ଇସ୍ତଫା ଦେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ରାଜ୍ୟସଭା ନିର୍ବାଚନ ମଧ୍ୟ ହେବ। କିନ୍ତୁ ବିଜୁ ଜନତା ଦଳ ଇସ୍ତଫା ଦେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯିବେ କୁଆଡେ? କାରଣ ଦେଖନ୍ତୁ, ରାଜ୍ୟସଭା ତାଙ୍କର 2020ରେ ମଧ୍ୟ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ଆଉ 2026 ପର୍ଯ୍ୟନ୍ତ ଥିଲା କାର୍ଯ୍ୟକାଳ। 2 ବର୍ଷ ପୂର୍ବରୁ ମଧ୍ୟ ଇସ୍ତଫା ଦେଉଛନ୍ତି, ତାଙ୍କ ସ୍ଥାନରେ ନୂଆ ନିର୍ବାଚନ ମଧ୍ୟ ହବ, ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାର୍ଥୀ ଦେବେ, ବିଜୁ ଜନତା ଦଳ ମଧ୍ୟ ପ୍ରାର୍ଥୀ ଦେବେ, ନିର୍ବାଚନ ମଧ୍ୟ ହବ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଇସ୍ତଫା ଦେଉଛନ୍ତି, ସେ ଯିବେ କୁଆଡେ ନା ଏବେ ନୀରବ ରହିବେ, ତାହା ବର୍ତ୍ତମାନ ଗୋଟେ ବଡ କଥା ଯେ ବିଜୁ ଜନତା ଦଳ ଉପରେ ସେ କୌଣସି ତାଙ୍କୁ ନେଇ ସେ ସନ୍ତୁଷ୍ଟ ନାହାନ୍ତି ନା ବିଜୁ ଜନତା ଦଳ ତାଙ୍କୁ ଅଣଦେଖା କରିଛି। ସେ ଯୋଉ କଥା ମଧ୍ୟ ଲେଖିଛନ୍ତି ଯେ ଦଳ ତାଙ୍କୁ ଅନୁଭବ କରୁନାହିଁ, ତାଙ୍କ ସେବାକୁ ଅନୁଭବ ବର୍ତ୍ତମାନ କରୁନାହିଁ ବୋଲି ସେଥିପାଇଁ ମଧ୍ୟ ଇସ୍ତଫା ଦେଇଛନ୍ତି। ବାସ୍ତବିକ ତାଙ୍କ କଥାରେ ଏତିକି ବାସ୍ତବତା ରହିଛି ନା ୟା ପଛରେ ଆଉ କିଛି କାରଣ ଅଛି, ତାକୁ ନେଇ ରାଜନୈତିକ।
ଅଜୟ, ଯେମିତି ଆପଣ କହୁଥିଲେ ନିର୍ବାଚନ ସମୟରେ ସେ ବିଜୁ ଜନତା ଦଳ ପାଇଁ ଛିଡ଼ା ହେଉଥିଲେ ଏବଂ ସବୁ ସମୟରେ ବିଜେଡି ପାଖରେ ତାଙ୍କର ପ୍ରତି ମାନେ ବିଜେଡି ପାଇଁ ଛିଡ଼ା ହେବା ସହିତ ବିଜେଡି ପାଇଁ ମଧ୍ୟ ସେ ସବୁବେଳେ ପ୍ରଚାର କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସେ ଦଳକୁ ବି ଛାଡ଼ିଛନ୍ତି ଏବଂ ଏକଥା ବି କହୁଛନ୍ତି ସେ ଦଳ ମୋ ସେବାର ଆବଶ୍ୟକତା ଅନୁଭବ କରୁନାହିଁ, ଏବଂ ଯେମିତି ସକାଳେ ସେ ରାଜ୍ୟସଭା ଯାଇଥିଲେ କିନ୍ତୁ ଅପରାହ୍ନରେ ସେ ଇସ୍ତଫା ଦେଉଛନ୍ତି, ତା ସହିତ ପରବର୍ତ୍ତୀ ମୁଭ୍ କ'ଣ ହେବ, ଅର୍ଥାତ୍ ପରବର୍ତ୍ତୀ ଷ୍ଟେପ୍ ତାଙ୍କର କ'ଣ ହେବ, ସେ ଅନ୍ୟ କୋଉ ଦଳକୁ ଯିବେ ନା ନାହିଁ, ତାକୁ ନେଇ ବି ଚର୍ଚ୍ଚା ଆକଳନ ଚାଲିଛି। କିନ୍ତୁ ବଡ଼ କଥା ହେଉଛି ସେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ, ତା ସହିତ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ତାର ପ୍ରକ୍ରିୟା ଅନୁସାରେ ପୁନର୍ବାର ମଧ୍ୟ ନିର୍ବାଚନ ହବ। ଦଳର ସଂଖ୍ୟା ଯାହାର ମଧ୍ୟ ଅଧିକ ରହିଛି, ସେ ଅନୁସାରେ ସଂଖ୍ୟା ଖେଳରେ ଯେ ବାଜିମାତ କରିବ ତାଙ୍କ କ୍ୟାଣ୍ଡିଡେଟ୍ ମଧ୍ୟ ଜିତିବେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳରୁ ମମତା ମହାନ୍ତ ଇସ୍ତଫା ଦେଇଛନ୍ତି, ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଯେ ମମତା ମହାନ୍ତ ବି ଯିବେ କୁଆଡେ। ଅନ୍ୟ ଦଳ ଯେହେତୁ ବିକଳ୍ପ ମଧ୍ୟ କଂଗ୍ରେସ ଅଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଅଛି। ତେବେ ନା ବିଜୁ ଜନତା ଦଳ ଯେତେବେଳେ ଛାଡିଛନ୍ତି ସେ ନୀରବ ରହିବେ କି? ଯେହେତୁ ସେ ରାଜନୈତିକ ଦଳର ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ଅଛନ୍ତି, ରାଜନେତା ହିସାବରେ ନିଶ୍ଚିତ ଭାବେ ଅନ୍ୟ କୋଉ ଦଳରେ ମଧ୍ୟ ସାମିଲ ମଧ୍ୟ ହୋଇପାରନ୍ତି। ତେବେ ବିକଳ୍ପ ଦଳ ଭାବେ ତାଙ୍କ ଆଗରେ ଦୁଇଟି ଦଳ ରହିଛି, କେଉଁ ଦଳକୁ ଯିବେ ଏଭଳି ମଧ୍ୟ ଚର୍ଚ୍ଚା ମଧ୍ୟ ଅନେକ ଗୋଟେ ଚର୍ଚ୍ଚା ହଉଛି କି ଭାରତୀୟ ଜନତା ପାର୍ଟିରେ ମଧ୍ୟ ମମତା ମହାନ୍ତ ମଧ୍ୟ ସାମିଲ ହୋଇପାରନ୍ତି କିମ୍ବା ଅନ୍ୟ କୌଣସି ଦଳକୁ ମଧ୍ୟ ବାଛି ପାରନ୍ତି। ଏକଥା ମଧ୍ୟ ଯେତେବେଳେ ଇସ୍ତଫା ଦେବା ପରେ ପରେ ମଧ୍ୟ ଭିନ୍ନ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ଯେହେତୁ ସେ ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ କରିନାହାନ୍ତି, ବିଧିବଦ୍ଧ ଭାବେ କୌଣସି ସୂଚନା ଦେଇନାହାନ୍ତି, ବର୍ତ୍ତମାନ ଯାହା କିଛି ଚର୍ଚ୍ଚାରେ ହିଁ ସୀମିତ ରହିବ। କିନ୍ତୁ ଯେହେତୁ ବିଜୁ ଜନତା ଦଳ ଇସ୍ତଫା ଦେଇଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ସେ କୌଣସି ଅନ୍ୟ ଦଳକୁ ମଧ୍ୟ ଯାଇପାରନ୍ତି, ହୁଏତ ଏ ସଂକ୍ରାନ୍ତରେ କୌଣସି ଆଲୋଚନା ମଧ୍ୟ ଚାଲିଥାଇପାରେ। କିନ୍ତୁ ଅଚାନକ ଦେଖିବେ ଯେତେବେଳେ ତାଙ୍କ ଇସ୍ତଫା ନେଇ ରାଜ୍ୟସଭା ଚେୟାରମ୍ୟାନ ମଧ୍ୟ ଗୃହରେ ଜଣାଇଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଦଳୀୟ ନେତାଙ୍କୁ ମଧ୍ୟ କୌଣସି ଆଭାସ ମଧ୍ୟ ନଥିଲା, ଜଣା ନଥିଲା, ସକାଳେ ମଧ୍ୟ ଗୃହରେ ଉପସ୍ଥିତ ଥିଲେ, ଅଚାନକ ତାଙ୍କ ଇସ୍ତଫା ନେଇ ମଧ୍ୟ ରାଜ୍ୟସଭା ଚେୟାରମ୍ୟାନ ମଧ୍ୟ ଅବଗତ କଲେ ଗୃହରେ କି ମମତା ମହାନ୍ତ ରାଜ୍ୟସଭା ପଦରେ ମଧ୍ୟ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦେଖିଲେ ତାଙ୍କ ସୋସିଆଲ ମିଡିଆ ପେଜରେ ମଧ୍ୟ ଅବଗତ କରାଇଲେ କି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ସହ ବିଜୁ ଜନତା ଦଳର ମଧ୍ୟ ପ୍ରାଥମିକ ସଦସ୍ୟ ପଦରେ ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ଏବେ ମଧ୍ୟ ଏକୁ ନେଇ ନାନାଦି ପ୍ରଶ୍ନ, ଇସ୍ତଫା ଦେବା ପଛର କାରଣ କଣ ଆଉ ପରବର୍ତ୍ତୀ ଆଭିମୁଖ୍ୟ କଣ ମମତା ମହାନ୍ତଙ୍କର?
ବିଲକୁଲ ତା ଉପରେ ନଜର ହେବ ଅଜୟ, ଯେ ମମତା ମହାନ୍ତଙ୍କର ଆଭିମୁଖ୍ୟ କ'ଣ ରହିବ, ଅର୍ଥାତ୍ ତାଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି ତା ଉପରେ ନଜର ରହିବ।
ସେ ବର୍ତ୍ତମାନ।
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ଅଜୟ। ଗିରଫ ହେଲେ ଜଟଣୀ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତ।